ଧର୍ମ ନାହିଁ ହେ, ସବୁ ଧରମ ଛଡ଼ା। କଳି ଯୁଗ ତୋଳା ମାଷ୍ଟର, ଆସ ଚଢ଼ିଣ ଘୋଡ଼ା। ଏ ଧରମ ଛଡ଼ାଙ୍କୁ ଦିଅ ହେ ଗୋଟେ ବ୍ରହ୍ମ ଚାପୁଡ଼ା।
ନମସ୍କାର। ନୂଆ ଅଧ୍ୟାୟରେ ମୁଁ ଡକ୍ଟର ସୁନୀଲ କୁମାର ରଥ ଆପଣଙ୍କୁ ସ୍ୱାଗତ ଜଣାଉଛି। କୌଣସି ବ୍ୟକ୍ତିଗତ କାରଣ ପାଇଁ ମୁଁ ଆପଣଙ୍କୁ ଅପଡେଟ୍ ଖବର ଦେଇପାରିନାହିଁ, ସେଥିପାଇଁ ଦୁଃଖିତ। ସେ ଯାହା ହଉ, ଆଜି ଆମେ ଆପଣମାନଙ୍କୁ କିଛି ଖବର ନେଇ ଆସିଛୁ। ପୁଣି ଭୁବନେଶ୍ୱର ଜେଲ୍, କଟକ ଜେଲ୍ର କିଛି ଦୁର୍ନୀତି ଆମ ନଜରକୁ ଆସିଛି। ଆମେ ବାରମ୍ବାର ଅଭିଯୋଗ କରି ଆସୁଛେ ଯେ ଜେଲରେ ଡେପୁଟେସନକୁ 10 ଦିନିଆ ଯେଉଁ ରହିଛି ନିୟମ, ତାକୁ ପାଳନ କରାଯାଇନି। ଭୁବନେଶ୍ୱର ଜେଲକୁ 10 ଜଣ ୱାର୍ଡରକୁ ଡେପୁଟେସନରେ ଅଣାଯାଇଥିବା ଖବର ମଧ୍ୟ ପରିପ୍ରକାଶ କରାଯାଇଥିଲା, କିନ୍ତୁ 10 ଦିନ ପୁରି ଯାଇଥିଲେ ମଧ୍ୟ ଏବେ ୱାର୍ଡରମାନଙ୍କୁ ଡେପୁଟେସନରୁ ରିଟର୍ଣ୍ଣ କରାଯାଇଥିବା ଅଭିଯୋଗ ଆମ ପାଖରେ ଆସିକିରି ପହଞ୍ଚିଛି। ଏବଂ ସୁପରିଟେଣ୍ଡେଣ୍ଟ କିମ୍ବା ସିନିୟର ସୁପରିଟେଣ୍ଡେଣ୍ଟ ଏଠି ହସ୍ତକ୍ଷେପ ଲୋଡ଼ିବା ପାଇଁ ଯେତେବେଳେ କିଛି ୱାର୍ଡର ଚାହିଁଛନ୍ତି, ସେଠି ଅନୁମତି ମିଳୁନି ୱାର୍ଡରମାନଙ୍କୁ ଯେ ତାଙ୍କୁ କାହିଁକି ଡେପୁଟେସନରୁ ବେକ୍ କରାଯାଇନି। ଏବେ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ ଜେଲ୍ ଅଧୀକ୍ଷକଙ୍କର ଏକଚେଟିଆ ଶାସନ, ଏକଛତ୍ରବାଦ ଶାସନ, ବେଆଇନ ଶାସନ ପୁଣି ଚାଲୁ ରହିଛି। ଆମେ ଯେତେବେଳେ ବାରମ୍ବାର ଅଭିଯୋଗ କରି ଆସୁଛୁ ଯେ ଜେଲ୍ ମଧ୍ୟରେ ଯେଉଁ ରହିଛି ଡେପୁଟେସନର ନିୟମ ଯାହା ରହିଛି, 10 ଦିନିଆ ଡେପୁଟେସନ ଏବଂ 10 ଦିନ ପରେ ଯେତେବେଳେ ତାକୁ ଏକ୍ସଟେନସନ କରାଯାଇ ତାର ଯାହା ନିୟମ ପ୍ରଣାଳୀ ରହିଛି ତାକୁ ପାଳନ କରାଯାଉନଥିବା ଅଭିଯୋଗ ଆମ ପାଖରେ ଆସିକରି ପହଞ୍ଚିଛି। ଖୋଦ୍ ମନୋରଞ୍ଜନ ପତିହାରୀଙ୍କର ଜେଲରେ ପୁଣି ଏହି ଅଭିଯୋଗ। ମନୋରଞ୍ଜନ ପତିହାରୀ ଯିଏକି ଭୁବନେଶ୍ୱର ସ୍ପେଶିଆଲ ଜେଲର ସୁପରିଟେଣ୍ଡେଣ୍ଟ ଅଛନ୍ତି, ତାଙ୍କ ବିରୋଧରେ ଏବେ କିଛି ମାସ ହେଲା ସେ ଜେଲରେ ଜଏନ୍ କରିବା ପରଠାରୁ ବାରମ୍ବାର ଅଭିଯୋଗ ଆସୁଛି। କିଛି ଦିନ ପୂର୍ବରୁ ମଧ୍ୟ ଜେଲର ୱାର୍ଡରଙ୍କୁ ମଧ୍ୟ ଆକ୍ରମଣ କରାଯାଇଥିବାର ଅଭିଯୋଗ ମଧ୍ୟ ରହିଛି। ପୂର୍ବରୁ ଦୁଇ ଆସାମୀକୁ ମାଡ଼ ମାରି ହାତ ଭାଙ୍ଗିଦେବାର ଅଭିଯୋଗ ମଧ୍ୟ ରହିଛି। ଏବେ ପୁଣି ଆସୁଛି ଯେ ମହାଶୟ ଜଣଙ୍କ ୱାର୍ଡରଙ୍କୁ ଦେଖା କରିବା ପାଇଁ ମଧ୍ୟ ସୁଯୋଗ ଦେଉନାହାନ୍ତି। ତାଙ୍କୁ କାହିଁକି ଡେପୁଟେସନରେ ରିଟର୍ଣ୍ଣ ନିଆଯାଇ ନାହିଁ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ ମହାଶୟ ଜଣକ କିଭଳି ଭାବରେ ଜେଲରେ ବେଆଇନ କାର୍ଯ୍ୟକୁ ଜାରି ରଖିଛନ୍ତି, ତାହା ଏଠୁ ସ୍ପଷ୍ଟ ଜଣାପଡୁଛି। ଆମେ ଯେତେବେଳେ ବାରମ୍ବାର ଅଭିଯୋଗ କରି ଆସିଛୁ, ଜେଲର ଡେପୁଟେସନର ନିୟମକୁ ପାଳନ କରିବା ପାଇଁ ଆମେ ବିରୋଧ କରି ଆସି ବାରମ୍ବାର ଅଭିଯୋଗ କରୁଛୁ ଏବଂ ମାନବାଧିକାର କମିଶନର ମଧ୍ୟ ଏହି ସମୟରେ କିଛି କେସ୍ ଦାଖଲ ହୋଇଛି, କିଛି ଜେଲ ବିରୋଧରେ ମଧ୍ୟ ହାଇକୋର୍ଟରେ ମାମଲା ଦାଖଲ କରାଯାଇଛି। ତଥାପି ମନୋରଞ୍ଜନ ପତିହାରୀ ସେହି ବେଆଇନ କାର୍ଯ୍ୟ କରିବାରେ ବ୍ୟସ୍ତ ରହିଛନ୍ତି ଏବଂ ତାକୁ ମଧ୍ୟ ଯିଏକି ସିନିୟର ସୁପରିଟେଣ୍ଡେଣ୍ଟ ରହିଛନ୍ତି ଡିଏନ୍ ବାରିକ, ସେ ମଧ୍ୟ ଏ ଅଭିଯୋଗକୁ ଗ୍ରହଣ ନ କରିବା ଏବଂ ଡେପୁଟେସନକୁ ବେକ୍ ନ କରିବା ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଏବଂ ତାକୁ ଦୃଢ଼ ବିରୋଧ କରୁଛୁ ଏବଂ ତୁରନ୍ତ ଏହାକୁ ପ୍ରତ୍ୟାହାର କରାନଗଲେ ଆଗାମୀ ଦିନରେ କୋର୍ଟରେ ମଧ୍ୟ ମାମଲା ଦାୟର କରାଯିବ। ସେହିଭଳି ଆଉ ଏକ ଅଭିଯୋଗ ଆମ ପାଖରେ ଆସିକରି ପହଞ୍ଚିଛି ଯେ ସାଲେପୁର ଜେଲର, ସାଲେପୁର ସବ୍ ଜେଲର ଜଣେ ୱାର୍ଡର ଯିଏକି କଟକ ଜେଲକୁ ଡେପୁଟେସନରେ ଆସିଛନ୍ତି ଏବଂ ଦୀର୍ଘ 15 ଦିନ ପାର ହୋଇଯାଇଥିଲେ ମଧ୍ୟ ତାଙ୍କୁ ବେକ୍ କରାଯାଇ ନାହିଁ। ଆମେ ଯେତେବେଳେ ସାଲେପୁର ଜେଲ ସୁପରିଟେଣ୍ଡେଣ୍ଟକୁ ଯୋଗାଯୋଗ କରିଥିଲୁ ଏବଂ ମହାଶୟ ଜଣକ ମଧ୍ୟ 5 ତାରିଖ ଦିନ ତାଙ୍କର 5/11/2024 ତାରିଖ ଦିନ ତାଙ୍କର ଡେପୁଟେସନର ଡ୍ୟୁ ପୁରି ଯାଇଥିଲେ ମଧ୍ୟ ଆଜି ଯେତେବେଳେ 10 ତାରିଖ ହେଲାଣି, ତାଙ୍କୁ ଡେପୁଟେସନରୁ ବେକ୍ କରାଯାଇଥିବା ଅଭିଯୋଗ ଆମ ପାଖରେ ଆସିକରି ପହଞ୍ଚିଛି। ଆମେ ବାରମ୍ବାର ଜେଲ ସୁପରିଟେଣ୍ଡେଣ୍ଟଙ୍କୁ ଅଭିଯୋଗ ଜଣାଇଛୁ ଏବଂ କାଲି ମଧ୍ୟ ଆମେ ଏହି ସମ୍ବନ୍ଧୀୟ ଏକ ଅଭିଯୋଗ ସିନିୟର ସୁପରିଟେଣ୍ଡେଣ୍ଟ ଯିଏ ପ୍ରଦୀପ୍ତ ବେହେରାଙ୍କୁ ଜଣାଇ ଦିଆଯିବ ଯେ ତାଙ୍କୁ ଗୋଛାୟତ ବାବୁଙ୍କୁ କାହିଁକି ଡେପୁଟେସନରୁ ବେକ୍ କରାଯାଇ ନାହିଁ ଏବଂ ସେହି ସମ୍ବନ୍ଧୀୟ ଆଉ କିଛି ଅର୍ଡର ଇସ୍ୟୁ କରାଯାଇଛି କି, ତାଙ୍କୁ ଯଦି ଏକ୍ସଟେନସନ କରାଯାଇଛି କୋଉ ଗ୍ରାଉଣ୍ଡରେ ଏକ୍ସଟେନସନ କରାଯାଇଛି ଏବଂ କାହିଁକି ତାଙ୍କୁ ବେକ୍ କରାଯାଇନି, ଏବେ ପ୍ରଶ୍ନବାଚୀ ହେଇଛି। ଏଇ ଜେଲ ଗୁଡ଼ିକରେ ଡେପୁଟେସନକୁ ନେଇ ଯାହା ଚାଲିଛି ଏବଂ ଜେଲ ଅଧୀକ୍ଷକ ମାନେ କିଭଳି ବେଆଇନ ଡେପୁଟେସନ ଚାଲୁ ରଖିଛନ୍ତି, ଆମେ ତାଙ୍କୁ ବାରମ୍ବାର ବିରୋଧ କରୁଛୁ ଏବଂ ତାକୁ କାର୍ଯ୍ୟକାରୀ ହେଲା ପର୍ଯ୍ୟନ୍ତ ବିରୋଧ କରିବୁ। ଆଗାମୀ ଦିନରେ ଯଦି ଏଇଭଳି ଡେପୁଟେସନ, ବେଆଇନ ଡେପୁଟେସନ ରହିବ, ଆମେ ଡାଇରେକ୍ଟ ହାଇକୋର୍ଟରେ ତାକୁ ଚ୍ୟାଲେଞ୍ଜ କରିବୁ। ଆମେ ଡିଜି ଏବଂ ଏଡିଜିଙ୍କୁ ଅନୁରୋଧ କରୁଛୁ ଯେ ଜେଲର ଯୋଉ ନିୟମ ରହିଛି ତାକୁ ପାଳନ କରାଯାଉ। ବଡ଼ ଖୁସିର ଖବର ରହିଛି ଯେ ୱାର୍ଡରଙ୍କ ଯୋଉ ପ୍ରେସିଡେଣ୍ଟ ରହିଛନ୍ତି ତାଙ୍କୁ ଜେଲ ଡିଜି 12 ତାରିଖ ଦିନ ଡକେଇଛନ୍ତି, ଯାହା ନୋଟିସ ଇସ୍ୟୁ କରିଛନ୍ତି ଏବଂ ସେଠି କିଛି ବିଚାର କରାଯିବ, ଯୋଉ ୱାର୍ଡର ମାନଙ୍କ ଉପରେ ଯୋଉ ରହିଛି କିଛି ଅଭିଯୋଗ ତାକୁ ବିଚାର କରାଯିବ। ସେଥିମଧ୍ୟରୁ ରହିଛି ଯୋଉ seniority promotion, chief warder seniority promotion ଏବଂ ଅଫିସ ଅର୍ଡରଲି ମୁଖ୍ୟ ରହିଛି। ଏବଂ ଆମେ ଆଶା କରୁଛୁ ଯେ ଜେଲ୍ ଡିଜି ନିଶ୍ଚିତ ଭାବରେ ଯୋଉ ରହିଛି ଏ ନିୟମକୁ ଲାଗୁ କରିବେ ଏବଂ ସିନିୟରିଟି ଯୋଉ ରହିଛି, ଯୋଉ ପ୍ରମୋସନ ତାକୁ ବନ୍ଦ କରିଦିଆଯାଇଥିଲା, ତାକୁ ପୁନର୍ବାର ଚାଲୁ କରାଯିବ ଏବଂ ଅଫିସ ଅର୍ଡରକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯିବ। ସେଥିପାଇଁ କ୍ଲରିକାଲ ପୋଷ୍ଟ ମଧ୍ୟ ବାହାର କରିବାର ସମ୍ଭାବନା ରହିଛି। ଏବଂ ଏଇ ଯୋଉ ସିନିୟରିଟି ଯୋଉ ୱାର୍ଡର ମାନଙ୍କର ଚିଫ ୱାର୍ଡର ପ୍ରମୋସନକୁ ବନ୍ଦ କରିଦିଆଯାଇଥିଲା, ତାକୁ ଲାଗୁ କରିଦିଆଯିବ, ଯାହା ଆମ ପାଖରେ ସ୍ପଷ୍ଟ ସୂଚନା ପହଞ୍ଚିଛି। ଆମେ ୱାର୍ଡରଙ୍କର ପ୍ରେସିଡେଣ୍ଟଙ୍କୁ ମଧ୍ୟ ଅନୁରୋଧ କରିବୁ ଯେ ଆପଣଙ୍କର ୱାର୍ଡର ମାନଙ୍କ ପ୍ରତି ଯୋଉ ହଉଥିବା ଅତ୍ୟାଚାର, ଜେଲରେ ସେମାନଙ୍କୁ ଯୋଉ ଅତ୍ୟାଚାର କରାଯାଉଛି, ୱାର୍ଡର ମାନଙ୍କୁ ଯୋଉ ଜେଲର ମାନେ ନିଜର ବ୍ୟକ୍ତିଗତ କାମରେ ବ୍ୟବହାର କରୁଛନ୍ତି କିମ୍ବା ବେଆଇନ ଡେପୁଟେସନ ନିଲମ୍ବନ ରହିଛି, ତାକୁ ଆପଣ ଜେଲ ଡିଜିଙ୍କ ପାଖରେ ଉପସ୍ଥାପନା କରନ୍ତୁ ଏବଂ ଆପଣ ନ୍ୟାୟ ଦାବି କରନ୍ତୁ। ଆମେ ଏହା ଆପଣଙ୍କ ଠାରେ କହିବୁ ଯେ ଜେଲରେ ୱାର୍ଡର ମାନଙ୍କୁ ଯୋଉ ବେଆଇନ ଭାବରେ ଡେପୁଟେସନ କିମ୍ବା ବେଆଇନ ଭାବରେ ନିଲମ୍ବନ କିମ୍ବା ସିକ୍ୟୁରିଟି ଅଭାବ ଥାଇ ମଧ୍ୟ ୱାର୍ଡର ମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, କିନ୍ତୁ ଜେଲର ଏବଂ ଅନ୍ୟ ଯେଉଁମାନେ ଅଫିସ ଅର୍ଡରଲି ରହୁଛନ୍ତି ସେମାନଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉନି, ସେଥିପ୍ରତି ଦୃଷ୍ଟି ଦିଆଯିବ। ଏବଂ ଯେଉଁମାନେ ଅଫିସ ଅର୍ଡରଲି ରହୁଛନ୍ତି ସେମାନଙ୍କୁ କାହିଁକି ସିକ୍ୟୁରିଟି ଆଲାଉନ୍ସ ଦିଆଯାଉଛି? ଏବଂ ଆଉ ଏକ କଥା ରହିଛି, ଯେତେବେଳେ ଆମେ ଭୁବନେଶ୍ୱର ଜେଲରେ ୱାର୍ଡରମାନଙ୍କୁ ଆକ୍ରମଣ କରାଗଲା, ସେଠି ବଡି କ୍ୟାମେରା ନଥିଲା। ତେଣୁ ଆମେ ଦାବି କରିବୁ ଯେ ଜେଲ ଡିଜିଙ୍କୁ ଅନୁରୋଧ କରାଯାଉ ଯେ ସବୁ ଜେଲରେ ଯେମିତି ୱାର୍ଡରମାନଙ୍କୁ ବଡି କ୍ୟାମେରା ଯୋଗାଇ ଦିଆଯିବ। ଜେଲ ୱାର୍ଡରଙ୍କର ଜୀବନ ବିପଦପୂର୍ଣ୍ଣ ରହିଥିଲା ବେଳେ ତାଙ୍କୁ ବଡି କ୍ୟାମେରା କାହିଁକି ଦିଆଯାଉ ନାହିଁ, ତାହା ମଧ୍ୟ ଆମେ ପ୍ରଶ୍ନ କରୁଛୁ। ଜେଲ ଡିଜି ଏବଂ ଏଡିଜି ଏଥିପ୍ରତି ଧ୍ୟାନ ଦେବା ପାଇଁ ଆମେ ଅନୁରୋଧ କରିବୁ। ତାପରେ ଆମେ ଯିବା ପୁଣି 14/11/2024 ତାରିଖ ଦିନ, ଆଗାମୀ 14/11/2024 ତାରିଖ ଦିନ ଶୁଣାଣି ହେବ। ମାନବାଧିକାର କମିଶନର ଏକ ମାମଲା ରହିଛି, ବିକାଶ ସେଠୀଙ୍କର ଜେଲର ବେଆଇନ କାର୍ଯ୍ୟ ଉପରେ ହେବ ଶୁଣାଣି। ସେଇ ମାମଲାରେ ଆମେ ଦାଖଲ କରିଥିଲୁ ଯେ ମହାଶୟ ଜଣକ ଜେଲରେ ବେଆଇନ ଭାବରେ ଶାଗୁଆନ ଗଛ କାଟିବା କଥା କୁହନ୍ତୁ, ଜେଲରେ ବେଆଇନ କାଠ ଚୁଲା ଜାଳିବା କଥା କୁହନ୍ତୁ, ଜେଲକୁ ମାଦକ ଦ୍ରବ୍ୟ ଯୋଉ ଦିଆଯାଉଥିଲା ତାର ଅଭିଯୋଗ ଆମ ପାଖରେ ଆସିକିରି ପହଞ୍ଚିଥିଲା। କିଛି ଭିଡିଓ ଫୁଟେଜ ମଧ୍ୟ ଆମ ପାଖରେ ଆସିକିରି ପହଞ୍ଚିଥିଲା, ଯାହା ଆମେ ମାନବାଧିକାର କମିଶନରେ ଦାଖଲ କରିଥିଲୁ। ଏବଂ ଆସନ୍ତା 14 ତାରିଖ ଦିନ ମାମଲାର ଶୁଣାଣି କରିବା ପାଇଁ ଜେଲ ସୁପରିଟେଣ୍ଡେଣ୍ଟଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବ୍ୟକ୍ତିଗତ ଭାବରେ ହାଜର ହେବେ କିମ୍ବା ଓକିଲଙ୍କ ମାଧ୍ୟମରେ ମହାଶୟ ଜଣକ ଯଦି ଆଫିଡେଭିଟ୍ ଦିଅନ୍ତି, ତାଙ୍କୁ ପୁନର୍ବାର ହାଜର ହେବା ପାଇଁ ବାଧ୍ୟ କରାଯିବ। ଏବଂ ଜେଲରେ ଯୋଉ ଦୁର୍ନୀତି ଚାଲିଛି ତାକୁ ହଟେଇବା ପାଇଁ ଆମର ପ୍ରୟାସ। ଏବଂ ବିକାଶ ସେଠୀଙ୍କୁ 14/11/2024 ତାରିଖ ଦିନ ହାଜର ହୋଇ ତାଙ୍କର ମତାମତ ରଖିବେ ଏବଂ ଆମର ଯୋଉ ଅଭିଯୋଗ ଉପରେ ଟିପ୍ପଣୀ ଦେବା ପାଇଁ ମାନବାଧିକାର କମିଶନ ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ମହାଶୟ ଜଣକ ଜେଲ ମଧ୍ୟରେ କିଭଳି ଭାବରେ ଗଞ୍ଜେଇ ଗେଟ୍ ମଧ୍ୟ ଦେଇ ଜେଲକୁ ଗଞ୍ଜେଇ ଯିବା କଥା କୁହନ୍ତୁ କିମ୍ବା ଜେଲରୁ ଶାଗୁଆନ ଗଛ ଗୁଡ଼ିକୁ ହାଣି ସଫା କରିଦେବା କଥା କୁହନ୍ତୁ, ଜେଲରେ କାଠ ଚୁଲା ଜାଳିବା କଥା କୁହନ୍ତୁ ଏବଂ ୱାର୍ଡର ମାନଙ୍କ ପ୍ରତି ଦୁର୍ବ୍ୟବହାର କଥା କୁହନ୍ତୁ କିମ୍ବା ବେଆଇନ ଭାବରେ ୟୁଟ୍ୟୁବଙ୍କୁ ବାହାରେ କାର୍ଯ୍ୟରେ ନିୟୋଜିତ କରିବା କଥା କୁହନ୍ତୁ, ଏଇ ସବୁ ଅଭିଯୋଗ ରହିଛି ମହାଶୟଙ୍କ ନାମରେ। ଏବଂ ମାମଲାକୁ ଗ୍ରହଣ କରି ଯୋଉ ଆମର ଜେଲ ସୁପରିଟେଣ୍ଡେଣ୍ଟ ବିକାଶ ସେଠୀଙ୍କୁ ନୋଟିସ ଇସ୍ୟୁ କରାଯାଇଥିଲା ଏବଂ ସେହି ନୋଟିସ ମାଧ୍ୟମରେ ତାଙ୍କୁ 14/11/2024 ତାରିଖ ଦିନ ମାନବାଧିକାର କମିଶନ ଭୁବନେଶ୍ୱରରେ ତାଙ୍କୁ ହାଜର ହେବାର ନିର୍ଦ୍ଦେଶ ରହିଛି। ଏବଂ ଆଗାମୀ ଦିନରେ ମହାଶୟଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ଅନୁରୋଧ କରିବୁ। ଏବଂ ତାଙ୍କ ବିରୋଧରେ ଆଉ ଏକାଧିକ ମାମଲା ମଧ୍ୟ ରହିଛି ଏବଂ ଅନ୍ୟ ଅଥରିଟିଙ୍କ ପାଖରେ ମଧ୍ୟ ମାମଲା ରହିଛି, ହାଇକୋର୍ଟରେ ମଧ୍ୟ ମାମଲା ରଖାଯାଇଛି ଏବଂ ମହାଶୟଙ୍କ ବିରୁଦ୍ଧରେ ଯାହା ପ୍ରମାଣ ରହିଛି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ହେବ। ତାପରେ ଆମେ ଯିବା ବାରିପଦା ମଣ୍ଡଳ କାରାଗାରକୁ। ପୁଣି ବାରିପଦା ମଣ୍ଡଳ କାରାଗାରର ଏକଛତ୍ରବାଦ ଶାସକ ସୁଜିତ ରାଉଳଙ୍କର ଗୁଣ୍ଡାଗିରି ଆହୁରି କମି ନାହିଁ। ଆମେ ବାରମ୍ବାର ଅଭିଯୋଗ କରି ଆସୁଛୁ, ଡିଆଇଜି ଚୁପ୍, ଏଡିଜି ମଧ୍ୟ ବାରମ୍ବାର ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ କାର୍ଯ୍ୟକାରୀ କିଛି କରାଯାଉ ନାହିଁ। ଡିଜିଙ୍କ ଅଫିସରୁ ମଧ୍ୟ ଅଭିଯୋଗ ଆସୁଛି, କିଛି କାର୍ଯ୍ୟକାରୀ ହେଉନାହିଁ। ଜେଲ ମଧ୍ୟରେ ସୁଜିତ ରାଉଳଙ୍କର ଏକଛତ୍ରବାଦ ଶାସନ ପତନ ଘଟିବାର ପ୍ରଶ୍ନ ଉଠୁନାହିଁ। ଏବଂ ଏବେ ଯଦି ମହାଶୟଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ନିଆଯିବ, ଆମେ ହାଇକୋର୍ଟରେ ମାମଲା ଦାଖଲ କରିବା ପାଇଁ ପ୍ରିପାରେସନ କରିଛୁ ଏବଂ ମହାଶୟଙ୍କ ନାମରେ ମାମଲା ଦାଖଲ କରାଯିବ। କିନ୍ତୁ ଏଠି ପକ୍ଷଭୁକ୍ତ କରାଯିବ, ଏଡିଜି ଆଉ ଡିଜିଙ୍କୁ ପକ୍ଷଭୁକ୍ତ କରାଯିବ ଯେ ଆମେ ବାରମ୍ବାର ଜଣେଇଥିଲୁ ଯେ ଜେଲରେ ଦୀର୍ଘ ଦିନ ଧରି ଯୋଉ ରହିଛନ୍ତି ୱାର୍ଡର ମାନଙ୍କୁ ଟ୍ରାନ୍ସଫର କରାଯାଏ ନାହିଁ। ବେଆଇନ ଭାବରେ 3.5 ବର୍ଷ ଡେପୁଟେସନରେ କାହିଁକି ସଞ୍ଜୟ ପାଲଙ୍କୁ ରଖାଯାଇଛି? ସେଭଳି ମନୋଜ ପ୍ରଧାନଙ୍କୁ ଏକଚାଟିଆ ଡ୍ୟୁଟି ରଖାଯାଇଛି, ତାଙ୍କ ଡ୍ୟୁଟିକୁ ରୋଟେସନ କରାଯାଉନି। ଏଇଭଳି ବହୁ ଅଭିଯୋଗ ରହିଛି। ସେଇ ଅଭିଯୋଗରେ ଆମେ ଖୁବ ଶୀଘ୍ର ମହାଶୟଙ୍କ ନାମରେ ମାମଲା ଦାଖଲ କରିବୁ ଏବଂ ସୁଜିତ ରାଉଳଙ୍କର ଟ୍ରାନ୍ସଫର କରିବା ପାଇଁ ଆମେ ଦାବି କରୁଛୁ। ଏବଂ ସେହି ଜେଲରେ ଜଣେ ଦକ୍ଷ ସୁପରିଟେଣ୍ଡେଣ୍ଟକୁ ନିୟୋଜିତ କରିବା ପାଇଁ ଆମେ ଅନୁରୋଧ କରିଥିଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର କିମ୍ବା ଡିଜିଙ୍କ ତରଫରୁ କୌଣସି କାର୍ଯ୍ୟକ୍ରମ ଯୋଉଟା ପଦକ୍ଷେପ ନେବା କଥା ନିଆଯାଇ ନଥିବାରୁ ଆମେ କ୍ଷୋଭ ପ୍ରକାଶ କରୁଛୁ। ଏବଂ ସୁଜିତ ରାଉଳଙ୍କ ବିରୋଧରେ ବେଆଇନ କାର୍ଯ୍ୟକୁ ତାଙ୍କର ବନ୍ଦ କରି ଦିଆଯିବ ଏବଂ ତାଙ୍କୁ ସହାୟତା କରୁଥିବା ଡିଆଇଜି ଅନୁସୟା ଜେନାଙ୍କୁ ମଧ୍ୟ ତୁରନ୍ତ ବଦଳି କରିବା ପାଇଁ ଆମେ ଦାବି କରିବୁ। ଏଇମାନଙ୍କୁ ହେଡକ୍ୱାର୍ଟରରେ ଅବସ୍ଥାପନ କରିବା ପାଇଁ ଆମେ ଦାବି କରିଛୁ ଏବଂ ଏମାନଙ୍କ ବିରୁଦ୍ଧରେ ମଧ୍ୟ ଏକାଧିକ ମାମଲା ରହିଛି ଏବଂ ତାଙ୍କର ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ମଧ୍ୟ ରହିଛି, ଯାହା ଆମେ ଭିଜିଲାନ୍ସରେ ମଧ୍ୟ ଜଣେଇଛୁ। ଆମ ପାଖକୁ ଆଉ କିଛି ଖବର ଆସି ମଧ୍ୟ ପହଞ୍ଚିଛି। ଧୀରେନ୍ଦ୍ରନାଥ ବାରିକଙ୍କର ଯାହା ପ୍ରପର୍ଟି ସେ ଦେଖାଇଛନ୍ତି, ସେ ପ୍ରପର୍ଟି ଯାହା ଅନ୍ୟ ପ୍ରପର୍ଟି ରହିଛି, ସେ ପ୍ରପର୍ଟି ଯାହା ସେ ଶୋ କରିନାହାନ୍ତି, ତାର ପ୍ରପର୍ଟିର ଡକୁମେଣ୍ଟେସନ ଆମ ପାଖରେ ଆସିକି ପହଞ୍ଚିଛି ଏବଂ ତା ବିରୁଦ୍ଧରେ ମଧ୍ୟ ଆମେ ଏକ ମାମଲା ଦାଖଲ କରିବୁ ଯେ ତୁରନ୍ତ ଜେଲର କରପସନକୁ ହଟେଇ ଦିଆ ନଗଲେ ବାରମ୍ବାର ଅଭିଯୋଗ କରାଯିବ ଏବଂ ହାଇକୋର୍ଟରେ ବାରମ୍ବାର PIL ଦାଖଲ କରାଯିବ। ଆଜି ପାଇଁ ଏତିକି, ପୁଣି ଆମେ ଆପଣଙ୍କୁ ନୂଆ ଖବର ନେଇ ଆସିବୁ। ରହୁଛି, ନମସ୍କାର।
ଉତ୍ସବ କି ଅଧିବେଶନ କିମ୍ବା ସଭା ସମିତି, ଏଠି ଯାହା ପକେଟରେ ଧନ ହୋ ସିଏ ମୁଖ୍ୟ ଅତିଥି। ମୂରୁଖ ବସିଣ ମଞ୍ଚରେ ପ୍ରବଚନ ଦିଅନ୍ତି, ଜ୍ଞାନୀ ଗୁଣୀ ଅନ୍ଧ ଭକତ ଶୁଣି ତାଳି ମାରନ୍ତି। କଳି ଯୁଗ କଳା ମାଷ୍ଟର ଆସ ଚଢ଼ିଣ ଘୋଡ଼ା, ଏ ଧରମ ଛଡ଼ାଙ୍କୁ ଦିଅ ହେ ଗୋଟେ ବ୍ରହ୍ମ ଚାପୁଡ଼ା। ଆହା ଧନ୍ୟ କଳି ଯୁଗ ମଣିଷ, ୟାଙ୍କୁ କହିବ କିସ? ଆଖିରୁ ଝରାନ୍ତି ଲୁହ ସେ ଦେଖି ଅନ୍ୟର ହସ। ପର ସୁଖ ଶିରି ଦେଖିଲେ ଜମା ଦେହ ସହୁନି, ଅଭାବୀ ଲୋକଙ୍କୁ ଦେବାକୁ ତାଙ୍କ ହାତ ଯାଉନି। କଳି ଯୁଗ କଳା ମାଷ୍ଟର ଆସ ଚଢ଼ିଣ ଘୋଡ଼ା, ଏ ଧରମ ଛଡ଼ାଙ୍କୁ ଦିଅ ହେ ଗୋଟେ ବ୍ରହ୍ମ ଚାପୁଡ଼ା। ଯାହା ଅରଜିବୁ ଧନରେ ହେଲେ ଧରମ କରି, ଦୁଃଖରେ ଡାକିବୁ ହରି ହେ ପୁଣି ସୁଖରେ ହରି। ନର ଦେହେ ନାରାୟଣଙ୍କୁ ଯେବେ ପାରିବୁ ଧରି, ପ୍ରାଣ ଗଲା ବେଳେ ଘଟରୁ ଧରି କରିବେ ପାରି। କଳି ଯୁଗ କଳା ମାଷ୍ଟର ଆସ ଚଢ଼ିଣ ଘୋଡ଼ା, ଏ ଧରମ ଛଡ଼ାଙ୍କୁ ଦିଅ ହେ ଗୋଟେ ବ୍ରହ୍ମ ଚାପୁଡ଼ା।